ନୁହେଁ।
ଆଉ
ମୁଁ ଆପଣଙ୍କୁ ପ୍ରଥମରୁ କ'ଣ କହିଥିଲି?
କେହି ନାହାନ୍ତି ବୋଲି।
କେହି ନାହାନ୍ତି।
ହଁ।
କିନ୍ତୁ ଯୋଉ ନାରୀର ଛାଇ ଦେଖିଲେ ନୁହଁ କି?
ହଁ।
ଆମର ନାହିଟିଏ।
ଓହୋ, ମାନେ ଆଗ ଛାଇ ତମେ ଦେଇ କୁଦନି?
ନା ନା।
ହେଇଥିପାଇଁ ତା ଛାଇଟା ପଡ଼ିଲା ବୋଲି ଦୂରେଇକି ପଳେଇଲ ଆଉ।
ଆଜ୍ଞା ଆଜ୍ଞା।
ହେଲେ ଝିଅ, ଏ ଯୋଉ ଜଳଖିଆ ଗଣ୍ଡିକ ପଠେଇଥିଲୁ ତୋ ହାତରେ ଆମେ, ତୁ ନାଥକୁ ଦେଇଛୁ ତ?
ମଉସା। ହଁ। ହଁ ହଁ, ସାଙ୍ଗେ ସାଙ୍ଗେ ଦେଇଛି।
ଆଚ୍ଛା, ନାଥେ, ଏ ଯୋଉ ରୋଷେଇ କରିବାକୁ ତ ସମୟ ଲାଗିବ, କାଠ ଚୁଲି ବ୍ୟବସ୍ଥା କଲା ବେଳକୁ।
ଆଜ୍ଞା।
ଯୋଉ ଜଳଖିଆ ଗଣ୍ଡେ ପଠେଇଥିଲ ପାଇଛ ତ?
ପାଇଛି।
ହଁ। ଆଚ୍ଛା, ଏ ଝିଅ କାହିଁ ତମ ପଛେ ପଛେ ଏମିତି ଗୋଡ଼େଇଛି କହିଲ?
ସିଏ ମୋ ପଛରେ କାହିଁକି ଗୋଡ଼େଇଛି ମୁଁ ତ କହିପାରିବିନି ଆପଣଙ୍କୁ।
ହେଲେ ଝିଅ।
ମଉସା।
ଚିହ୍ନିଲୁ ତ?
ହଁ ଲୋ ମଉସା, ଏଇ ଜଣକ ଚୂଡ଼ା ମାଣକ।
ହେଲା, ଯୋଉ ଚୁଡ଼ା ଗଣ୍ଡିକ ଜଳଖିଆ କରିବାକୁ ଦେଇଥିଲୁ, ଇଆଡ଼ୁ ତ ଗ୍ରହଣ କଲ, ଆଉ କ'ଣ ୟାକୁ ଚିହ୍ନ ବୋଲି କହୁଛ?
ମୁଁ ୟାଠୁ ଗ୍ରହଣ କରିନି।
ଆଉ?
ନା ନା।
ନାଇଁ, ତା ଉପରେ ରାଗିଛ ବୋଲି ସେ ଅନ୍ୟ ଦ୍ୱାରା ପଠେଇ ଦେଇଛି ଆଉ।
ସେ କଥା ମୁଁ କହିପାରିବି କି?
ଆଚ୍ଛା ଆଚ୍ଛା। ହେଲେ ଝିଅ, ଏ ନାଥେ ତ କ'ଣ କହୁଛନ୍ତି ଚିହ୍ନି ନାହାନ୍ତି ବୋଲି ତତେ।
ମଉସା। ତାହେଲେ ଚିହ୍ନା ଦବାକୁ ପଡିବ।
ଟିକେ ଚିହ୍ନେଇ ଦେଲୁ, ଚିହ୍ନେଇ ଦେଲୁ।
ହଁ। ଆରେ ଏଇ ତ କାଳିଆ କାଇଁଚ ମାଳିଆ, କାଲି ବାଜୁଥିଲା ବଂଶୀ, ଆଜି ବୀଣା ଖଣ୍ଡେ ବଜାଇ ନଦେବି ଭିକ୍ଷା ମାଗି ମାଗି ଯାଉଛି। ମଉସା।
ହଁ ହଁ।
ଇଏ କାଳିଆ ଯୋଗୀ ମୋର ଲୋ ମଉସା, ଇଏ କାଳିଆ ଯୋଗୀ ମୋର। ନନ୍ଦୀ ବଜାନ୍ତି ବୀଣା ମଧୁର, ବୀଣା ମଧୁର, ଚାଲିଟି ତାଙ୍କର ଥର।
ଏ ନାଥେ।
ଆଜ୍ଞା।
ସେ ଝିଅ ଯାହା ସବୁ କହିଲା, ତମକୁ କହିଲା ନା ଆଉ କାହାକୁ କହିଲା?
ମତେ କାହିଁ କହିବ?
ତମଠି ସେ ଲକ୍ଷଣ ଅଛି ନା ନାଇଁ?
ମୁଁ ତ କହିପାରିବିନି।
କହିଲ ତାହେଲେ, ତାର ଉତ୍ତର କହିଲ।
ତାହେଲେ ଉତ୍ତର କହିଲେ ଆପଣ ଶୁଣିବେ?
ହଁ ହଁ।
ହେଲୋ, କାହାରିଏ ନାରୀ ଚାଲେ ଥ୍ରୀ ଥ୍ରୀ, କଥା କହେ କେତେ ମଜାରେ, ଏଇ ପବନକୁ ଫସା ବାନ୍ଧି ରଖିଥାଏ, ଶାଗ ବୁଣୁଥାଏ ମଜାରେ। ବାବା।
ହଁ।
ଏ କେଉଁ ଦେଶର ନାରୀ ହେ ବାବା?
ସତୀ।
କେଉଁ ଦେଶର ଏ ନାରୀ?
କଥା କହୁଥାଏ
ଦେଖାଇ କରି ହେ ବାବା, ମୋତେ ଚିହ୍ନିଥିଲା ପରି ହେ ବାବା।
ହ୍ୟାଲୋ ଝିଅ, ଏ ନାଥେ ତ କହୁଛନ୍ତି, କହିଲେ ଇଏ ମୋ ସ୍ତ୍ରୀ ହବ କୁଆଡ଼େ, ଇଏ ଆମ ଗାଁର ନୁହଁ କି ଆମ ରାଜ୍ୟର ନୁହଁ, କୋଉ ଦେଶର ବୋଲି ମତେ ମାନେ ଚିହ୍ନା ନୁହଁ, ମାନେ ବହୁତ ଦୂରକୁ ଠେଲି ଦଉଛନ୍ତି।
ହଁ ହଁ, ବହୁତ ଦିନ ଛାଡି ପଡିଲା ତ।
ଆଚ୍ଛା, ଟିକେ ପାଶର ହେଇଯାଇଛି।
ହଁ।
ଟିକେ ଭଲ କି ଚିହ୍ନେଇ ପାରିବୁ କି?
ଆରେ ମଲି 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 ଗଛେ ରସି ଦେଉଥିଲି, ଯୋଗୀ କଥା ମୋର ମନରେ ପଡନ୍ତି, ମରିବାକୁ ଦୂର କଲି। ମଉସା।
ହଁ।
ୟା କଥା ଶୁଣି ଯାଏ ମରିଲା ମଉସା, କଥା ଶୁଣି ଯାଏ ମରି। କଥା କହୁଥାଏ ଦେଖାଇ କରି, ଦେଖାଇ କରି, ମୋତେ ନ ଚିହ୍ନିଲା ପରି ମଉସା।
ହେଲା ନାଥେ, ସେ ଝିଅ ବହୁତ ମାନେ ଖୋଜି ଖୋଜି ତମକୁ ଠାକୁରଙ୍କ ଆଶୀର୍ବାଦ ଆଜି ପାଇଛି।
ଆଜ୍ଞା।
ଏ ଗାଁ ଲୋକରେ ଆସି ଆପତ୍ତି କଲା ଯେତେବେଳେ, ଏ ଗାଁ ଲୋକ କହିଲା ଝିଅ ତାକୁ କହିଲେ ଯଦି ଆଜି ତତେ ମାନେ ମେଳ ନ କରିଦେବୁ, ସେ ପୁରା ମରିବାକୁ ଯାଇଥିଲା। କହିଲା ଏଇଠି ଯଦି ମୁଁ ଆଜି ପାଇବି, ନହେଲେ ଏଇଠି ଆତ୍ମହତ୍ୟା କରିବି।
ସିଏ ମଲେ ମୋର କିଛି ଯାଏସ ନାହିଁ ତ।
ନାଇଁ?
ନା ନା। ତାହେଲେ ମୁଁ ଏବେ କହିଲେ ଆପଣ ଜାଣିବେ?
କହିଲ ଦେଇ କହିଲ।
ହ୍ୟାଲୋ, ଶାଳିଆ ବାଉଁଶ ପାତି ସଡ଼ାଇଲି, ସେ ପାତ୍ରନ୍ତି ନାହିଁ କି? କାଲି ରାତିରେ ଏତେ ଲାଜ ଥିଲା, ଆଜି ଲାଜ ଗଲା କାହିଁକି?
ଆଜି ଲାଜ ଗଲା କାହିଁକି? ଆଜି ଲାଜ ଗଲା କାହିଁକି?
କି ବେଗେ ଲଜା ଛାଡ଼ିଲୁ ଅବଳା?
ସତୀ।
କି ବେଗେ ଲଜା ତେଜିଲୁ?
ହସ୍ତ ଧରିବାରୁ ଛିଛାଡ଼ି ଦେଲୁ ଅବଳା।
ଝିଅ ନାଥେ ଯୋଉ ପୁରା ଅମଙ୍ଗ ହଉଥିଲେ, ଆମେ ଜାଣିଲୁଣି ଟିକେ ଟିକେ ରାଜି ହେଲେଣି ବୋଧେ।
ହଁ, ଟିକେ ଟିକେ।
ସିଏ କହିବା କଥା କ'ଣ କି, କ'ଣ ତମର ଏମିତି ଘରେ କଳି ଅନିଷ୍ଟ ହେଲ, ତୁ ପୁରା କ'ଣ ରାଜିକି ରୁଷିକି ପଳେଇ ଆସୁଥିଲୁ। ଆଚ୍ଛା, ସିଏ ତ ତତେ ହାତ ଧରିକି ଭିଡ଼ୁଥିଲେ ଆଉ ତୁ ଅମାନ୍ୟ ହେଇକି ପଳେଇ ଆସିଲୁ, ପୁଣି ଏବେ ତାଙ୍କ ପଛେ ପଛେ କାହିଁ ବୁଲୁଛୁ? ଆଚ୍ଛା, କ'ଣ ଏମିତି ଘଟଣା ହେଲା କି?
ନାଇଁ ମଉସା, ସେମିତି କିଛି ନୁହେଁ, ସାମାନ୍ୟ କଥା ନେଇକି।
ଆରେ ନାଥେ, ଆରେ ଘର କରିକି ଚଳୁଥିଲେ ଏମିତି କେତେ କେତେ ସୁବିଧା ଅସୁବିଧା ଅଛି। ସେ ଝିଅ କହୁଛି କ'ଣ ସାମାନ୍ୟ କଥାରେ ତାକୁ ତମେ ଛାଡ଼ି ଦଉଛ, ସେ କାହାର ହବ?
ଏଭଳିଆ କଥାଟା କରନ୍ତୁନି, ମୋତେ ଲଜ୍ଜା ଲାଗୁଛି।
ଆରେ ତମକୁ ଯଦି ଲଜ୍ଜା ଲାଗୁନି, ଆମକୁ ଆଉ ଲଜ୍ଜା ଲାଗିବ କେମିତି? ଗୋଟେ ସ୍ତ୍ରୀ କି ଛାଡ଼ି ଦେଇଛ, କହୁଛ ସିଏ ମୋର କିଛି ନୁହଁ କି ମୁଁ ତାକୁ ଚିହ୍ନିନି। ସେ ଝିଅ କହୁଛି ମୁଁ ତାଙ୍କୁ ବାହା ହେଇଛି, ହାତ ଧରିକି 6 ମାସ ତାଙ୍କ ସାଥିରେ ଘର ସଂସାର କରିଛି, ମୁଁ କ'ଣ ଚିହ୍ନି ପାରିବିନି?
ମାନେ ଓଡ଼ିଆରେ ଯୋଉ କହନ୍ତି ମୂଳରୁ ବାଞ୍ଝନ ପୁଅନ ଗୋପାଳିଆ।
ହଁ,
ମୁଁ ଆପଣଙ୍କୁ ପ୍ରଥମରୁ କହିଛି ମୁଁ ନିର୍ମାୟା ପୁରୁଷ, ଆ ଜନ୍ମ ବ୍ରହ୍ମଚାରୀ।
ହଁ, ଆଚ୍ଛା
ସେ ସ୍ତ୍ରୀ ପିଲା ଏସବୁ କିଛି ମୁଁ ଜାଣିନି।
ସତେ?
ଆଚ୍ଛା, ତମେ ଯୋଉଟା କହୁଛ ତମେ ସତ କହୁଛ କି ମିଛ କହୁଛ, ଆମେ କ'ଣ ଜାଣିଲୁ କହିଲ?
ତାହେଲେ ଲାଷ୍ଟକୁ ଆପଣ ଜାଣିବେ।
କହିଲ ଦେଖିଆ।
ଆରେ ଆଡ଼ ବାଇ, ଏତେ ଆଡ଼ ଛାଡ଼ କାହିଁ ପାଇଁ? କୁଲାଟା ଟାକର ମୁହଁଟା ଆର ସରିଷ ଟାକର ଲାଜ ନାହିଁ। ମଉସା, ଇଏ ମୋ ଘର ଦ୍ୱାର ଛଡ଼ା ଇଲା ଲୋ ମଉସା, ଘର ଦ୍ୱାର ଛଡ଼ା ଇଲା। ଗୋଡ଼ର ଅଳତା ମୁଣ୍ଡେ ନାଇଲା, ମୁଣ୍ଡେ ନାଇଲା, ଲାଜ କାହିଁ ପାଇଁ ଗଲା ମଉସା।
ଆରେ ନାଥେ, ଆମେ ତମକୁ ଭଦ୍ରଲୋକ ହିସାବରେ ପଦେ ଟିକେ ଉପଦେଶ ଦେଲେ ଆମ ଉପରେ ରାଗି ରହିଯାଉଛ।
ଆଜ୍ଞା ଆଜ୍ଞା। ଆଚ୍ଛା,
ସେ ଝିଅ ଯାହା କହିଲେ ତାକୁ କିଛି କହିପାରୁନ ତମେ,
ସିଏ କିଏ ଯେ ମୁଁ ତା କଥାର ଉତ୍ତର ଦେବି, ତା କଥା ଶୁଣିବି?
ଶୁଣିବୁନ।
ନା ନା।
ଆଚ୍ଛା, ସିଏ କହିବା କଥା କ'ଣ କି, ଯେତେବେଳେ ବାହା ହେଇନଥିଲ ବାରିପଟେ ଲୁଚି ଲୁଚି ଯାଇକି ଖଜା ପିଠା ପୁଡ଼ା ପୁଡ଼ା ଦଉଥିଲ, ଆଉ ଭଲରେ ରଖିବି ଭଲରେ ଚଳେଇବି କହୁଥିଲ।
ଆଜ୍ଞା। ହୁଁ।
ଆଉ ସିଏ ଥରେ ଆଉ
ଖାଲି ସେତିକି ମଉସା, ଖାଲି ପଡୁଥାଏ ଉଠୁଥାଏ, ପଡୁଥାଏ ଉଠୁଥାଏ, ଏମିତି ହଉଥିଲେ।
ସିଏ କହିବା କଥା ଆମ ସାଙ୍ଗସାଥିରେ ଅଳତା ଲଗେଇଥିଲୁ, ସେ ଅଳତା ଲଗେଇଲେ ଆସିକି ଯାଇକି ମୁଣ୍ଡ ନୁଆଇକି ମୁଣ୍ଡ ମାରିଛ ମୁଣ୍ଡିଆ ଯେ ଏଇଠି ବି ଚିହ୍ନ ତମ ମୁଣ୍ଡରେ ଅଛି, ନାଲିଆ ଚିହ୍ନ,
ଆଜ୍ଞା। ଏଇଟା ଆଜ୍ଞା କ'ଣ ଭାବୁଛନ୍ତି ଏବେ?
ଅଳତା ଚିହ୍ନଟା।
ଏଇଟା ଅଳତା ଚିହ୍ନ?
ଆଉ
ଆଉ ସଭା ସମସ୍ତେ ପଚାରିବେ ଏଇଟା କହୁଛି ଅଳତା ନା ତିଳକ?
ପଚାରୁନ।
ମୁଁ ତ ପଚାରୁ ସମସ୍ତଙ୍କୁ ଏବେ।
ହଁ, ଯୋଉଟା ହେଲେ ନାଲିଆ
ଅଳତା ନହେଲେ ସିନ୍ଦୁର ହେଇଥିବ, ଯୋଉଟା ଗୋଟେ ହେଇଥିବ।
ତାହେଲେ ମୁଁ ଏବେ କହିବି, ଆପଣ ଜାଣିବେ।
ଚିହ୍ନ। କହିଲ କହିଲ।
ହେଲେ ନଈରେ ଯାଉଛି ନା ସତକଣ, ତହିଁରେ ଜଳୁଛି ନିଆଁ ହୁଳ, ଚନ୍ଦ୍ରାଗେ ଶଶା ବସା କଲା ପରି ଥଟା କରୁଛୁ ଚୁଳ।
ସାଲାକି,
ଜନ୍ମ ତପଶାଳୀ ବାବା, ନୂଆ ଜନ୍ମ ତପଶାଳୀ।
ଏ ଭକ୍ତ ଭିକ୍ଷା ଗ୍ରାମେ
ମାଗିଲି ବୋଲି ହେ ବାବା, ଅଙ୍ଗେ ବଳି ଦିଏ କାଳି ହେ ବାବା।
ଅଙ୍ଗେ
ହ୍ୟାଲୋ ଝିଅ, ଏଠି ସେ ଲୋକମାନେ ସବୁ କଥା ହଉଛନ୍ତି ଯେ କହିଲେ ଏ ଝିଅଟା ବୋଧେ ଚିହ୍ନି ପାରୁନି, ୟା ସ୍ୱାମୀ ଆଉ ଙ୍କରି ଭଳିଆ ଆଉ ଜଣେ କିଏ ହେଇଥିବ।
ମୁଁ କଣ ଏତେ ଅବିବେକୀ?
ହଁ,
ମୋ ସ୍ୱାମୀକୁ ମୁଁ ଚିହ୍ନି ପାରିବିନି?
ଆଉ ସିଏ ତ କହୁଛନ୍ତି ଆମେ ତ ସନ୍ନ୍ୟାସୀ, ଯୋଗୀ ସନ୍ନ୍ୟାସୀ ଲୋକ, ଆମର ସ୍ତ୍ରୀ ଘର ପିଲା ଛୁଆ ସଂସାର ଆମର କ'ଣ ହବ ଯେ ଆଉ ଆମେ ୟାଙ୍କୁ ମାୟାରେ ଲମ୍ପଟ ହେଇକି ରହିବୁ।
ସେ କେମିତି ଚିହ୍ନିବ, ସେ କେମିତି କାନ୍ଧରେ ଜୁଆଳି ପକେଇକି ଚାଲିବ, ସେ କାଇଦାଟା ମତେ ଜଣା।
ହଁ, ଆଚ୍ଛା, ହ୍ୟାଲୋ, ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିଆ ସମାଜ ତଥା।